ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯେଉଁ ପରିବାରକୁ ଅଧିକ ପରିମାଣ ଭଲ ପାଆନ୍ତି, ମୁଁ ସେହି ପରିବାର ଲୋକ କି। ମୋ ଘର ଢେଙ୍କାନାଳ, ମୋ ନାଁ ଶେଷଦେବ ରାଉତ। ଏଇ ଚ୍ୟାନେଲକୁ ଆପଣ ସ୍କିପ୍ ନ କରି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପାଇବା ମୋ ପ୍ରତି ରହିବ। ଆପଣ କୁହନ୍ତୁ ତ, ଆମେ ଯେକୌଣସି ରଚନା ବହିରେ ପଢ଼ୁଛେ ଖଡ଼ା ବଳଦର ଆତ୍ମା କାହାଣୀ, କୃଷକର ଆତ୍ମା କାହାଣୀ ଆଉ ଶ୍ରମିକର ଆତ୍ମା କାହାଣୀ, ଏମିତି କେତେ ଆତ୍ମା କାହାଣୀ ପଢ଼ିଛେ, ଯାହାର କି ଆତ୍ମା ଅଛି ବା ଆତ୍ମା ଅର୍ଥ କ'ଣ ଆମେ ସେଥିରୁ ଅନୁଭବ କରୁଛେ। କେବେ ଆମେ ପଢ଼ିଛେ ଗୋଟେ କୋଟିପତିର ଆତ୍ମା କାହାଣୀ? କାହିଁକି ନା ତାଙ୍କର କାହାଣୀ ଆସିବ କେଉଁଠୁ? କାହାଣୀର ଅର୍ଥ କ'ଣ? ତେଣୁ ସେଥିରେ ବହିରେ କେବେ ଆପଣ ରଚନା ବହିରେ ପାଇବେନି ଯେ ଗୋଟେ କୋଟିପତିର ଆତ୍ମା କାହାଣୀ। ଆଜି ସେମାନେ ଭୋକର ଅର୍ଥ କ'ଣ ଜାଣନ୍ତି ନାହିଁ, ପେଟର ଜ୍ୱାଳା କ'ଣ ହିଁ ସେ ଜାଣନ୍ତି ନାହିଁ। ଆଉ ଯଦି ସେ ପେଟର ଭୋକ, ପେଟର ଜ୍ୱାଳା ଜାଣିଥାନ୍ତେ, ତାହେଲେ ସେ ଗୋଟେ ଭିକାରୀକୁ ଭିକ ନ ଦେଇ ବା କିଛି ଦାନ ନ କରି ନିଜର କାରରେ ବସିଥିବା କାଚଟାକୁ ଟେକି ଦିଅନ୍ତି। କାହିଁକି ନା ଭିକାରୀ ଯେତେବେଳେ ତାଙ୍କ ପାଖକୁ ଯାଏ, ସେ କାଳେ ତାଙ୍କୁ କିଛି ପଇସା ଦେବାକୁ ପଡ଼ିବ, ତେଣୁ ସେ କାଚଟାକୁ ଉପରକୁ ଟେକି ଦିଅନ୍ତି। ଭିକାରୀ ଯେତେ କ୍ରନ୍ଦନ କଲେ ମଧ୍ୟ ତାଙ୍କ କ୍ରନ୍ଦନ ତାଙ୍କ ପାଖକୁ ଯାଏ ନାହିଁ। ତେଣୁ ଆଜି ସାରା ଭାରତରେ ଦେଖ, ସାରା ଓଡ଼ିଶାରେ ଦେଖ, ଏମାନଙ୍କର ଭାବ ଏଇଆ, ଯାହାକି ଗରିବ ପ୍ରତି ଭାବ କେମିତି ଦେଖାନ୍ତି। ଆପଣମାନେ ନିଶ୍ଚିନ୍ତ କେଉଁ ବଜାର ହେଉ, କେଉଁ ସହର ହେଉ ଯାଉଥିବେ, ଏମିତି ମଧ୍ୟ ଆପଣଙ୍କ ନଜରକୁ ଆସିଥିବ। ଆଉ ଗୋଟେ କଥା କହୁଛି, ଭୋକ, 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 ଭୋକକୁ ଆଡ଼େଇବା ପାଇଁ ହେଲେ ଆମକୁ ହିଁ କିଛି କରିବାକୁ ପଡ଼ିବ। କାହିଁକି ନା ଆମେ ମୁଖ୍ୟ ସ୍ରୋତକୁ ଆଣିବାକୁ ହେଲେ ସେମାନଙ୍କ ପ୍ରତି ଆମର ଶ୍ରଦ୍ଧା, ସ୍ନେହ ଓ ଭଲ ପାଇବା ରହିବା ଦରକାର। ରହିଲେ ହିଁ ସେମାନେ ମୁଖ୍ୟ ସ୍ରୋତକୁ ଆସିପାରିବେ। ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଭୋକର ଅର୍ଥ କ'ଣ? ଭୋକ କେଉଁମାନଙ୍କଠୁ ଜାଣିବା? ଗୋଟେ ଚିନ୍ତା କରନ୍ତୁ ଯେ ଗୋଟେ କୃଷକକୁ ପଚାରନ୍ତୁ, ସିଏ ହିଁ କହିବ ଭୋକର ଅର୍ଥ କ'ଣ, ପେଟର ଜ୍ୱାଳା କ'ଣ। ଗୋଟେ ଶ୍ରମିକକୁ ପଚାରନ୍ତୁ, ସିଏ କହିବ ପେଟର ଜ୍ୱାଳା କ'ଣ। ଆଉ ଦିନ ମଜୁରିଆକୁ ପଚାରନ୍ତୁ, ସିଏ କହିବ। ଗୋଟେ ଆଦିବାସୀ ଲୋକକୁ ପଚାରନ୍ତୁ, ସିଏ ହିଁ କହିବ। କହିପାରିବେ? ସେମାନେ କେବେ ଭଲ ବସ୍ତ୍ର ପିନ୍ଧନ୍ତି? ଭଲ ଖାଦ୍ୟ ଖାଆନ୍ତି? କେବେ ସେମାନେ କୌଣସି ଯାନରେ ଯାଆନ୍ତି? ସେମାନେ ଚଲା ରାସ୍ତା ହିଁ ଜାଣନ୍ତି। କାହିଁକି ନା ସେମାନେ ସେଇ ସମୟ, ସେଇ ପରିସ୍ଥିତି ଦେଇ ଯାଉଛନ୍ତି ବୋଲି ସେମାନଙ୍କୁ ଏହା ହିଁ କରିବାକୁ ପଡ଼େ। କିନ୍ତୁ ତାଙ୍କୁ ଦେଖି ଲୋକମାନେ ପରିହାସ କରନ୍ତି, କିନ୍ତୁ ପରିହାସର ପାତ୍ର ସେମାନେ ନୁହନ୍ତି, ବରଂ ଦେଶ ଦୁନିଆକୁ ସେ ଜଣାଇ ଦିଅନ୍ତି ଯେ ଆମ ଚଲା ବାଟରେ ଆମେ ଚାଲୁଛୁ, ତମ ଚଲା ବାଟରେ ତମେ ଚାଲ। ତେଣୁ ଆଜି ମୁଁ ଏଥିରେ କହୁଛି ଯେ ପେଟର ଜ୍ୱାଳା, ପେଟର ଭୋକ କ'ଣ, ତାହା ଅନୁଭୂତ କେମିତି ହୁଏ। ଜୟ ହିନ୍ଦ, ଜୟ ଜଗନ୍ନାଥ।